ରାଜଧାନୀ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି 62ତମ ଜାତୀୟ ମୂଲ୍ୟ ଏବଂ ପରିଚାଳନା ଆକାଉଣ୍ଟାଣ୍ଟ ସମ୍ମିଳନୀ ଏନ୍ସିଏମ୍ଏସି 2025। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ଜନତାଙ୍କୁ ସମ୍ବୋଧିତ କରିଥିଲେ ରାଜ୍ୟସଭା ସାଂସଦ ସୁଜିତ କୁମାର। ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଆର୍ଥିକ ବୃତ୍ତିଗତଙ୍କ ପାଇଁ ଦୁଇଟି ନୂତନ ସମ୍ବଳ ଉନ୍ମୋଚିତ କରିଥିଲେ ସାଂସଦ। ଆୟକର ପାଇଁ ବ୍ୟବହାରିକ ମାର୍ଗଦର୍ଶିକା, ଆଇଟିଆର୍ର ଇ ଫାଇଲିଂ ଓ ଆୟକର ଆଇନ ଅଧୀନରେ ଆପେଲେଟ୍ କର୍ତ୍ତୃପକ୍ଷଙ୍କ ସମ୍ମୁଖରେ ଆବେଦନ ଉପରେ ବ୍ୟବହାର ମାର୍ଗଦର୍ଶିକାକୁ ଲୋକାର୍ପିତ କରିଥିଲେ ସାଂସଦ ସୁଜିତ କୁମାର। ଜିଏସ୍ଟି ସଂଗ୍ରହ ଦିଗରେ ଖର୍ଚ୍ଚ ଏବଂ ପରିଚାଳନା ଆକାଉଣ୍ଟାଣ୍ଟଙ୍କ ଭୂମିକାକୁ ସେ ପ୍ରଶଂସା କରିଥିଲେ। ତେବେ ଜିଏସ୍ଟି ସଂଗ୍ରହକୁ 1.25 ଲକ୍ଷ କୋଟି ଅତିକ୍ରମ କରାଇବାରେ ଏମାନଙ୍କ ଅବଦାନ ଖୁବ୍ ଅଧିକ ବୋଲି କହିଥିଲେ ସାଂସଦ। 2027 ସୁଦ୍ଧା ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି ହେବା ପାଇଁ ଭାରତର ଲକ୍ଷ୍ୟକୁ ସାର୍ଥକ କରିବା ଦିଗରେ ସେମାନଙ୍କ ଉଦ୍ୟମ ବେଶ୍ ପ୍ରଶଂସନୀୟ। ଭାରତର ଅଭିବୃଦ୍ଧିରେ ଏହି ବିଭାଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଇଁ ସିଏମ୍ଏ ସମ୍ପ୍ରଦାୟକୁ କୃତଜ୍ଞତା ଜଣାଇଥିଲେ ସାଂସଦ ସୁଜିତ କୁମାର।